ରାଉରକେଲା ସ୍ଥିତ ତନ୍ତ ସମାଜ ଭବନ ଠାରେ ନୂଆ କମିଟି ଗଠନ ହୋଇଯାଇଛି। ଏହି ସଭାରେ ତନ୍ତି ସମାଜ କେନ୍ଦ୍ରୀୟ ଟିମ୍ କାର୍ଯ୍ୟକ୍ରମକୁ ଆଗେଇ ନେଇଥିବା ବେଳେ ରାଉରକେଲା ଟାଉନର ପୂର୍ଣ୍ଣ ନୂଆ କମିଟି ଗଠନ ହୋଇଯାଇଛି। ଏହି ସଭାରେ କେନ୍ଦ୍ରୀୟ ତନ୍ତି ସମାଜ ସଭାପତି ଶ୍ରୀ ଭଗବତୀୟ ତନ୍ତି, ଉପସଭାପତି ଶ୍ରୀ ରୋହିତ ତନ୍ତି, ଦଶରଥ ତନ୍ତି, ସାଧାରଣ ସମ୍ପାଦକ ସୁନୀଲ କୁମାର ବଙ୍କ୍ରାଙ୍କ ନେତୃତ୍ୱରେ ଟାଉନସିପ୍ର ନୂଆ ଚୟନ ହୋଇଥିବା ସଭାପତି ଶ୍ରୀ ରାମପାଲ ତନ୍ତ, ଉପସଭାପତି ଶ୍ରୀ ନାଥ ତନ୍ତି, ସମ୍ପାଦକ ଭାବେ ଶ୍ରୀ ଅନିଲ ତନ୍ତି, ଅଞ୍ଜନ ତନ୍ତି, ସୁଶାନ୍ତ ତନ୍ତି, ଉଦୟ ଜୟପୁରୀ, ମୁଖ୍ୟ ଆଡଭାଇଜର ଭାବେ ପଦ୍ମନ ତନ୍ତି ଏବଂ ବର୍ହା ତନ୍ତି ନୂଆ ଦାୟିତ୍ୱ ନେଇଥିବା ବେଳେ ଆଗକୁ ସମାଜ ପ୍ରତି ବିକାଶ କରିବା ବୋଲି ଶପଥ ଗ୍ରହଣ କରିଥିଲେ। ଆଗକୁ ପଶ୍ଚିମ ଓଡ଼ିଶା ଗଣପର୍ବ ନୂଆଖାଇକୁ ନେଇ ଆଲୋଚନା ହୋଇଥିବା ବେଳେ ଆସନ୍ତା ନଭେମ୍ବରରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଆୟୋଜିତ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଏହି ସଭାରେ 900 ନାଗରାଗଡ଼ ଘରର ପ୍ରମୁଖ ଅନ୍ୟ ସଦସ୍ୟ ଉପସ୍ଥିତ ରହି ସମାଜର ନିଷ୍ପତ୍ତିରେ ସହମତି ଦେଇଥିଲେ।
ପରିଚୟଟା ଦେବ।
ମୁଁ ହେଉଛି ଦଶରଥ ତନ୍ତି, କେନ୍ଦ୍ର କମିଟିର ଭାଇସ୍ ପ୍ରେସିଡେଣ୍ଟ ଆଉ ଟାଉନସିପ୍ ସର୍କଲର ଦାୟିତ୍ୱରେ ମୁଁ ପ୍ରଭାରୀ।
ଆଜି କାହିଁ ଲାଗି ବୈଠକ କରିଥିଲା?
ଆଜି ଏଇଠି ବୈଠକ ହେଇଥିଲା। ଆମ ସଭାପତି ଆଉ ଜେନେରାଲ ସେକ୍ରେଟାରୀ ଆଉ ଆମର ସହଯୋଗୀ ଭାଇସ୍ ପ୍ରେସିଡେଣ୍ଟ ସବୁ ମିଶିକି ଆଜି ଆମେ ଟାଉନସିପ୍ ସର୍କଲ ଗଠନ କଲୁ। ସମସ୍ତଙ୍କୁ ଆମେ ଖବର ଦେଇଥିଲୁ। ସେଇ ଅନୁସାରେ ଆଜି ଦୂର ଦୂରରୁ ଲୋକ ଆସିଥିଲେ। ସମସ୍ତେ ମିଶିକି ଆଜି ବହୁତ ସୁରୁଖୁରୁରେ ଆମେ ଆମର କମିଟି ବନାଗଲା। ଟାଉନସିପ୍ ସର୍କଲ ଯିଏ ଯିଏ ବି ଅଛନ୍ତି, ଭଲ ପଦବୀରେ ଅଛନ୍ତି, ଭଲ ବହୁତ ଖୁସି ହେଇକି ଆଜି ସମସ୍ତେ କ୍ଲିୟର।
ମୁଁ ରୋହିତ କୁମାର ତନ୍ତି, ନାଗରା ତନ୍ତି ସମାଜର ଭାଇସ୍ ପ୍ରେସିଡେଣ୍ଟ।
ଦାଦା, ଆଜି କମିଟି ଗଠନ ହେଲା, ସମସ୍ତେ ତାଙ୍କର ବକ୍ତବ୍ୟ ଦେଲେ। ଯୁବ ସମାଜର ଆଉ ସମାଜର କେନ୍ତା ପଦକ୍ଷେପ ରହିବା, କାଏ ରୋଲ୍ ରହିବା?
ସର୍ବପ୍ରଥମେ ଆପଣ ଗୋଟେ ଜିନିଷ ସୂଚେଇ ଦେବାକୁ ଚାହେଁ। ଆମର 900 ନାଗରା ନେଇକି ଗୋଟେ ସମାଜ, ତନ୍ତି ସମାଜ, ଯାହାକି 9ଟା ସର୍କଲ। ତ 9ଟା ସର୍କଲରେ ପ୍ରାୟ ଆମର ସମ୍ମାନୀୟ ସଭାପତି ନେତୃତ୍ୱରେ 3ଟା ସର୍କଲ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି ଏବଂ ଆଗାମୀ ଦିନରେ ଆଉ 6ଟା ସର୍କଲ ଗଠନ କରିବାକୁ ଆମେ ସମସ୍ତ ମିଳିତ ସହଯୋଗରେ କରିବୁ ଆମେ। ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଯୁବ ସମାଜ ପାଇଁ ଗୋଟେ ବାର୍ତ୍ତା ଦେବା ପାଇଁ ମୁଁ ଏତିକି କହିବି, ଆମେ ସମସ୍ତେ ଆଜି ଯେଉଁ ପ୍ରକାର ପଦକ୍ଷେପ, ଅନେକ କାର୍ଯ୍ୟକ୍ରମ ପଦକ୍ଷେପ ହାତକୁ ନେଇଛୁ, ସ୍ପେଶାଲି ଯୁବ ସମାଜ ପାଇଁ ଆଜି ବି ଆମର ପ୍ରୟାସ ଚାଲିଛି। ଯେଉଁମାନେ ଦୂର ଦୂରାନ୍ତରେ ଅଛନ୍ତି ଅଶିକ୍ଷିତ ହେଇକି, ତାଙ୍କୁ ଆମର ପ୍ରଥମ କର୍ତ୍ତବ୍ୟ ହେଲା ଯେ ତାଙ୍କୁ କଣ୍ଟାକ୍ଟ କରିକି ଆମେ ଆଣିବୁ ଆମ ଏଇ ଟାଉନସିପ୍ ସର୍କଲକୁ ଏବଂ ସେମାନେ ଆଗାମୀ ଦିନରେ ଭଲ ପାଠ ପଢ଼ିକି ସମାଜର କେମିତି ଶିକ୍ଷିତ ହେଇକି ଆଗାମୀ ଦିନରେ ତାଙ୍କର ନାଁ ପରିଚୟ ସୃଷ୍ଟି କରିପାରିବ, ଏ ବାବଦରେ ଆମେ ସମସ୍ତେ ବହୁତ ଚେଷ୍ଟା କରୁଛୁ।
ମୁଁ ଶ୍ରୀଯୁକ୍ତ ଭାଗବତୀୟ ତନ୍ତି, ନାଗରା ତନ୍ତି ସମାଜର ସଭାପତି।
ଆଜି ଯେନ୍ କାର୍ଯ୍ୟକ୍ରମ ହେଇଥିଲା, କାଏଁ କାରଣ ଥିଲା, କାଏଁ ଉଦ୍ଦେଶ୍ୟ?
ଏଇ ଆଜି ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଆମର ଟାଉନସିପ୍ ସର୍କଲ ଗଠନ କରିବା ପାଇଁ ନୂତନ ସଭ୍ୟମାନଙ୍କୁ ବଛାଗଲା। ପ୍ରେସିଡେଣ୍ଟ, ସେକ୍ରେଟାରୀ, କ୍ୟାସିୟର ଆଉ ଆଡ଼ଭାଇଜର ବଛାଗଲା।
ସମାଜ
ଆମେ ବହୁତ କିଛି ଆମ ହାତରେ ଧରିଛୁ। ଆମର ଏଇଟା ମାନେ ଟାଉନରେ ଚାଲିଛି, ମାନେ ଘରଟା ପ୍ଲାଣ୍ଟର ଘର। ଆମେ ନିଜେ ଭାବୁଛୁ ଗୋଟେ ନୂତନ ଗୃହ ନିର୍ମାଣ କରିବାକୁ, ମାନେ ଜମି ଦେଖିକିରି। ଆଉ ତ ତାପରେ ଆମର ବାଇଲ ତିଆରି ହେଇନି, ବାଇଲ ମଧ୍ୟ ତିଆରି କରିବା। ଆଉ ଗରିବ ଛୁଆ ଯେଉଁମାନେ କି ପଢ଼ି ପାରୁନାହାନ୍ତି, ତାକୁ ପ୍ରୋତ୍ସାହନ ଆକାରରେ ଦେବା, କିଛି ଅର୍ଥ ଆକାରରେ। ଆଉ ଆମର ନାଗରା ତନ୍ତି ସଭାରେ ତ ବହୁତ ଗରିବ ଅଛନ୍ତି, ତାଙ୍କର ସେବା କରିବା ଆମର କର୍ତ୍ତବ୍ୟ।
ଯିବା ତ ପରିଚୟଟା ଦେବେ।
ମୁଁ ଶ୍ରୀ ରାମପାଲ ତନ୍ତି, ସେକ୍ଟର 19ରେ ରହୁଛି ଆଉ ନାଗରା ତନ୍ତି ସମାଜ ଟାଉନସିପ୍ ସର୍କଲର ପ୍ରେସିଡେଣ୍ଟ ଅଛି।
ଆଜି ନୂଆ ସଭାପତି ହେଲେ।
ଆଜି ନୂଆ ସଭାପତି ହେଲେ।
କେନ୍ତା ଆଗକେ ସାମାଜିକ କାମ ରହିବା, ଆପଣ କାଏଁ ନିର୍ଣ୍ଣୟ କରିବେ?
ମୁଇଁ ଅବଶ୍ୟ ଏତେଟା ମୋର ଏକ୍ସପିରିଏନ୍ସ ନିନ ସାମାଜିକ ବିଷୟରେ, କିନ୍ତୁ ହେଲେ ବି ମୁଁ ଚେଷ୍ଟା କରିବି ମୋର୍ ଦ୍ୱାରା ଯେତ୍କି ହେଇପାରବା, ଆମର୍ ସମାଜଟା କେନ୍ତା ସୁସଂଗଠନ ହେଇକିରି ରହେବା, ଆମର୍ ଛୁଆମାନେ ଯେନ୍ମାନେ ପଢ଼ି ନି ପାରୁଛନ୍ କେନ୍ତା ସେମାନେ ଉଚ୍ଚ ଶିକ୍ଷିତ ହେଇପାରବେ। ତାପରେ ଆମର୍ କେତେ ଝିଅମାନେ ବାହାଚୁଡ଼ା ଯାହାର ନି ହଉଛେ, ତାଙ୍କର କେନ୍ତା ବାହାଚୁଡ଼ା ହେଇପାରବା, ହେଟା ବି ମୁଇଁ ଟିକେ ଚେଷ୍ଟା କରିବି। ଆଉ ବୁଢ଼ା ବୁଢ଼ୀ ଯେନ୍ ଅଛନ୍, ଗରିବ ଲୋକ ଯେନ୍ ଅଛନ୍ ଆମର୍ ସମାଜର, ସେମାନେ କେନ୍ତା ସୁବିଧାରେ ଟ୍ରିଟମେଣ୍ଟ ଫିଟମେଣ୍ଟ ପାଇପାରବେ, ହେଗୁଡ଼ାକେ ବି ଧ୍ୟାନ ଦେବା ଲାଗି ଚେଷ୍ଟା କରିବି। ଆଉ ଯାହା ବି ହେଇପାରବା ମୁଇଁ କରବା ଲାଗି ଚେଷ୍ଟା କରିବି।
ଅଫିସ ସେକ୍ରେଟାରୀ ଶ୍ରୀ ସନ୍ତୋଷ ତନ୍ତି ଉପସ୍ଥିତ ଥିବାବେଳେ ମଞ୍ଚାସୀନ ଅତିଥି ଓ ସମସ୍ତ ସଦସ୍ୟବୃନ୍ଦ ଗଣମାଧ୍ୟମକୁ ଧନ୍ୟବାଦ ଦେଇ ସଭାକୁ ଶେଷ କରିଥିଲେ। ରାଉରକେଲାରୁ ଜୟପ୍ରକାଶ ଦିଗରଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.